ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ସାରା ବିଶ୍ୱରେ ପୁଣି ଥରେ ଲମ୍ବା ଲମ୍ପ ମାରିଛି ସଂକ୍ରମଣ। ଦୈନିକ ସଂକ୍ରମଣ ଉପରମୁହାଁ ହୋଇଛି। ମାର୍ଚ୍ଚ 7ରୁ 13 ଭିତରେ ଶେଷ ହୋଇଥିବା ସପ୍ତାହରେ ସଂକ୍ରମଣ ବଢ଼ିଛି 8%। ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପରେ ଭାରତରେ ହାଇ ଆଲର୍ଟ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କରୋନା ସ୍ଥିତି ଉପରେ ନଜର ରଖିବା ସହ ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏୟାରପୋର୍ଟରେ ଟେଷ୍ଟିଂ ଉପରେ ଗୁରୁତ୍ୱ ଦେବାକୁ ବୈଠକରେ ହୋଇଛି ନିଷ୍ପତ୍ତି। ପରବର୍ତ୍ତୀ ଖବର, ଆସନ୍ତା ଏପ୍ରିଲ 28 ତାରିଖରୁ ଦ୍ୱାଦଶ ବୋର୍ଡ଼ ପରୀକ୍ଷା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ବିଷୟରେ ଥିଓରି ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖରୁ ଆରମ୍ଭ ହେବ। ଏଥର ପରୀକ୍ଷା ଦେବେ 3,20,000 ଛାତ୍ରଛାତ୍ରୀ। ଦ୍ୱାଦଶ ପରୀକ୍ଷା ନେଇ CHSE ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ସକାଳ 9ଟାରୁ ଗୋଟେ ସିଟିଂରେ ହେବ ପରୀକ୍ଷା। ହାୟର ସେକେଣ୍ଡାରୀ ସ୍କୁଲରେ ନିଜ ଶିକ୍ଷକଙ୍କ ଉପସ୍ଥିତିରେ ପ୍ରାକ୍ଟିକାଲ ଏକ୍ଜାମ କରାଯିବ। ଉଭୟ ଥିଓରି ଓ ପ୍ରାକ୍ଟିକାଲରେ ସ୍କୁଲ ଦ୍ୱାରା ପରିଚାଳିତ କାଉଣ୍ଟର ଏଣ୍ଡ ଏକ୍ଜାମକୁ 20% ୱେଟେଜ୍ ଦିଆଯିବ। ପରବର୍ତ୍ତୀ ଖବର, କରୋନାର ତୃତୀୟ ଲହର ସ୍ଥିତି ଦେଶରେ ସ୍ୱାଭାବିକ ହେବା ପରେ ଭାରତ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। 156 ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ପୁଣି ଥରେ 5 ବର୍ଷର ଇ ଟୁରିଷ୍ଟ ଭିସା ସୁବିଧା ଆରମ୍ଭ କରିଛନ୍ତି। କରୋନା ଆରମ୍ଭ ହେବା ପରେ ମାର୍ଚ୍ଚ 2020ରୁ ଭାରତ ସରକାର ଏହି ସୁବିଧା ସ୍ଥଗିତ ରଖିଥିଲେ। ଏବେ ପୁଣି ଥରେ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ପରେ କଟକରେ ସାଇଲେନ୍ସର ବିକ୍ରି ଉପରେ ଲାଗିଲା ରୋକ। ଏଥିପାଇଁ କଟକର ବିଭିନ୍ନ ସାଇଲେନ୍ସର ବିକ୍ରି ଦୋକାନରେ ଚଢ଼ାଉ ହୋଇଛି। ଏହା ସହ ସାଇଲେନ୍ସର ଲାଗିଥିବା ଗାଡ଼ିର ଯାଞ୍ଚ କରିଛି ଟ୍ରାଫିକ୍ ପୋଲିସ। 62ଟି ସାଇଲେନ୍ସର ସହ 20ଟି ସାଇଲେନ୍ସର ଲାଗୁ ବୁଲେଟ୍ ଜବତ ହୋଇଛି। ଶବ୍ଦ ପ୍ରଦୂଷଣ ଉପରେ ରୋକ ଲଗାଇବାକୁ କମିଶନରେଟ୍ ପୋଲିସର ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱରେ ସର୍ବାଧିକ। ପ୍ରତିବର୍ଷ 1.5 ଲକ୍ଷ ଲୋକଙ୍କର ଦୁର୍ଘଟଣାରେ ଜୀବନ ଯାଉଛି। ସେଥିରୁ 65% ବୟସ୍କଙ୍କ ହୋଇଥିବା ବେଳେ 18ରୁ 45 ବର୍ଷ ବୟସ ମଧ୍ୟରେ ହେଉଛି। ତେବେ ଦୁର୍ଘଟଣା ରୋକିବା ଲାଗି କେନ୍ଦ୍ର ସରକାର ଖୁବ୍ ଶୀଘ୍ର 7500 କୋଟି ଟଙ୍କାର ଏକ ଯୋଜନା କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ରାଜ୍ୟସଭାରେ ବୁଧବାର ପ୍ରଶ୍ନର ଉତ୍ତର କାଳରେ ସଡ଼କ ପରିବହନ ଓ ଜାତୀୟ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବାତ୍ୟା ଖବର। ବଙ୍ଗୋପସାଗରରେ ବାତ୍ୟା ଅଶ୍ୱିନୀ ଆସନ୍ତା ସପ୍ତାହରେ ପହଞ୍ଚିବାର ଆଶଙ୍କା ରହିଛି। ପାଣିପାଗ ବିଭାଗ IMD କହିଛି ଯେ ଦକ୍ଷିଣ ପଶ୍ଚିମ ଭାରତ ମହାସାଗରରେ ଏକ ଲଘୁଚାପ ଅଞ୍ଚଳ ଯୋଗୁଁ ଆସନ୍ତା ସପ୍ତାହ ଆରମ୍ଭରେ ପ୍ରବଳ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ ଏହି ଘୂର୍ଣ୍ଣିବଳୟ ପରେ ବାଂଲାଦେଶ ଏବଂ ଉତ୍ତର ମିଆଁମାର ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। IMD ଅନୁଯାୟୀ ବର୍ତ୍ତମାନର ଲୋ ପ୍ରେସର ଏରିଆ ମଙ୍ଗଳବାର ସୃଷ୍ଟି ହୋଇଛି ଏବଂ ଏହା ଶନିବାର ପର୍ଯ୍ୟନ୍ତ ପୂର୍ବ ଉତ୍ତର ପଶ୍ଚିମ ଦିଗକୁ ଯିବାର ସମ୍ଭାବନା ଅଛି। ପରେ ଏହା ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଆଡ଼କୁ ଗତି କରିବ। ତେବେ ପାଣିପାଗ ବିଭାଗ କହିଛି ଯେ ତେବେ ସୃଷ୍ଟି ହୋଇଥିବା ଲଘୁଚାପ ଅଞ୍ଚଳ ମାର୍ଚ୍ଚ 21ରେ ସାଇକ୍ଲୋନ୍ ଝଡ଼ରେ ପରିଣତ ହେବ ସମ୍ଭାବନା ରହିଛି, ଯାହା ମାର୍ଚ୍ଚ 22ରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗକୁ ଗତି କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି କର୍ଣ୍ଣାଟକ ବନ୍ଦ। କର୍ଣ୍ଣାଟକର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ରାଜ୍ୟ ସରକାରଙ୍କ ଡ୍ରେସ୍ କୋଡ଼କୁ ହାଇକୋର୍ଟ ବଳବତ୍ତର ରଖି ହିଜାବ କଟକଣା ଜାରି ରହିବ ବୋଲି ମଙ୍ଗଳବାର ସ୍ପଷ୍ଟ କରିବା ପରେ ମୁସଲମାନ ସଂଗଠନଗୁଡ଼ିକ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି କର୍ଣ୍ଣାଟକରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 2539 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 60 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ହଠାତ୍ ବଢ଼ିଯାଇଛି ଅଟା ସହ ଅନ୍ୟ ଗହମ ଜାତୀୟ ସାମଗ୍ରୀର ଦର। ଗହମ କୁଇଣ୍ଟାଲ ପିଛା 2100 ଟଙ୍କା ଥିଲା, ଯାହା ଏବେ 2500 ଟଙ୍କାକୁ ବୃଦ୍ଧି ପାଇଛି। ଓଡ଼ିଶା ବ୍ୟବସାୟୀ ମହାସଂଘ କହିବା କଥା ହେଲା, ଓଡ଼ିଶାରେ ଗହମ ଉତ୍ପାଦନ ହେଉନଥିବା ବେଳେ ହରିୟାଣା, ମଧ୍ୟପ୍ରଦେଶ ପରି ରାଜ୍ୟରୁ ଆମଦାନୀ କରାଯାଏ।
ତେବେ ଏବେ ଗହମ ରେଟ୍ ବଢ଼ିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୁଣି ଥରେ ଚାରି ରାଜ୍ୟରେ ବିଜେପିର ବିଜୟକୁ ନେଇ ତାତ୍ସଲ୍ୟ କରିଛନ୍ତି। ସେ କହିଛନ୍ତି ଯେ ବିଜେପି ଚାରି ରାଜ୍ୟରେ ଜିତିଥିଲେ ମଧ୍ୟ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଜିତିବା କଷ୍ଟସାଧ୍ୟ ହୋଇପଡ଼ିବ। ବିଜେପିକୁ ତାତ୍ସଲ୍ୟ କରି ମମତା କହିଛନ୍ତି ଯେ ଏପର୍ଯ୍ୟନ୍ତ ଖେଳ ସରିନି। ସାରା ଭାରତରେ ଥିବା ସମୁଦାୟ ବିଧାୟକଙ୍କ ଭିତରୁ ଅଧା ବି ବିଧାୟକ ବିଜେପିର ନୁହନ୍ତି ବୋଲି ମମତା କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଲଗାତାର ସୁନା ଦର ଆଜି ମଧ୍ୟ କମିଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 300 ଟଙ୍କା କମି ଏବେ 47,300 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 330 ଟଙ୍କା କମି ଏବେ 51,600 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,300 ଟଙ୍କା, 51,600 ଟଙ୍କା ରହିଛି। ସେହିପରି ଆଜି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 101 ଟଙ୍କା 81 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ବୈଜ୍ଞାନିକମାନେ ବିଶ୍ୱର ପ୍ରଥମ ଇନଫିନିଟି ଟ୍ରେନର ବିକାଶ ଜାରି ରଖିଛନ୍ତି। ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଚାଳିତ ଏହି ଟ୍ରେନ୍ ଏହି ଦଶନ୍ଧି ଶେଷରେ ରେଳ ନେଟୱାର୍କରେ ସାମିଲ ହେବ। ତେବେ ଟ୍ରେନ୍ର ବଜେଟ୍ ରହିଛି 50 ମିଲିୟନ ଡଲାର। ତେବେ ଇଲେକ୍ଟ୍ରିକ୍ ବ୍ୟାଟେରୀରେ ଏହା ଚାଲିବ। ପରବର୍ତ୍ତୀ ଖବର, ମାଡ଼ି ଆସିଲା ସୁନାମି। ଉତ୍ତର ଜାପାନର ଫୁକୁସିମା ଅଞ୍ଚଳରେ ବୁଧବାର ସନ୍ଧ୍ୟାରେ ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ତେବେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.3 ରେକର୍ଡ କରାଯାଇଛି। ଏହାର କିଛି ସମୟ ପରେ ସୁନାମି ନେଇ ଚେତାବନୀ ଜାରି କରାଯାଇଛି। ଭୂକମ୍ପ ହେବା ମାତ୍ରେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଥିଲା। ଏହି ଭୂକମ୍ପରେ ପ୍ରଥମେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଏହା ସହ 126 ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ଘଟଣାକୁ ଏଡ଼ାଇବା ପାଇଁ ସରକାର ପ୍ରାୟ 20 ଲକ୍ଷରୁ ଅଧିକ ଘର ବିଦ୍ୟୁତ କାଟ ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଭୂକମ୍ପ ପରେ ଉତ୍ତର ଜାପାନର ଅନେକ ସପିଂ ମଲ୍ ମଧ୍ୟ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଭୂକମ୍ପ ଆସି ଏବେ ସୁନାମି ବର୍ତ୍ତମାନ ଲୋକଙ୍କ ଜୀବନ ଯାଇଛି ତାପରେ ଉତ୍ତର ଜାପାନରେ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୌରଗ୍ରାମ ଉନ୍ନୟନ ବିଭାଗର ସହକାରୀ ଯନ୍ତ୍ରୀ ପ୍ରମୋଦ ବେହୁରିଆଙ୍କ ଘର, ଅଫିସ ସମେତ 5ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପରବର୍ତ୍ତୀ ଖବର, ଭବିଷ୍ୟତ ପିଢ଼ିକୁ ତମାଖୁ ମୁକ୍ତ କରିବାକୁ ଡେନମାର୍କ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। 2010 ପରେ ଜନ୍ମ ହୋଇଥିବା ବ୍ୟକ୍ତିଙ୍କୁ ସିଗାରେଟ୍ ଏବଂ ଅନ୍ୟାନ୍ୟ ନିକୋଟିନ୍ ଉତ୍ପାଦନ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ଚିନ୍ତା କରିଛନ୍ତି ଡେନମାର୍କ ସରକାର। ତେବେ ଆବଶ୍ୟକ ହେଲେ ବୟସ ସୀମାକୁ ଧୀରେ ଧୀରେ ବଢ଼ାଇ ଏହି ପିଢ଼ିକୁ ବିକ୍ରୟ ଉପରେ ପ୍ରତିବନ୍ଧକ ଲଗାଇବାକୁ ଆମେ ପ୍ରସ୍ତୁତ ବୋଲି ଡେନମାର୍କ ସ୍ୱାସ୍ଥ୍ୟମନ୍ତ୍ରୀ ମାଗାନେସ୍ ହେକେନ୍ କହିଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ନିୟମରେ ବଡ଼ ପରିବର୍ତ୍ତନ କରିଛନ୍ତି। ପିଏମ୍ କିଷାନରେ ରେଜିଷ୍ଟ୍ରେସନରେ ହେଉଥିବା ଜାଲିଆତିକୁ ରୋକିବା ପାଇଁ ଏବେ ସରକାର ଲାଭାର୍ଥୀଙ୍କୁ ରାସନ କାର୍ଡ଼ ଯୋଡ଼ିବା ବାଧ୍ୟତାମୂଳକ କରିଛନ୍ତି। ନୂଆ ନିୟମ ଅନୁସାରେ ରାସନ କାର୍ଡ଼ର ନମ୍ବର ଆସିବା ପରେ ସ୍ୱାମୀ, ସ୍ତ୍ରୀ କିମ୍ବା ପରିବାରର କୌଣସି ଜଣେ ସଦସ୍ୟଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ମିଳିପାରିବ। ସରକାର ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତି ଅର୍ଥାତ୍ 11 କିସ୍ତି ଟଙ୍କା ଏପ୍ରିଲରେ ଜାରି କରିବା ପାଇଁ କହିଛନ୍ତି, ଯାହା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତେବେ ଏହାର ଲାଭ ଉଠାଇବା ପାଇଁ ଚାଷୀଙ୍କୁ କେବଳ ରେଜିଷ୍ଟ୍ରେସନ କରିବାକୁ ହେବ। ତେବେ ନୂଆ ଚାଷୀ ଭାଇମାନେ, ସମସ୍ତଙ୍କ ପାଇଁ ଖୁସି ଖବର, ଏବେ ଆପ୍ଲାଏ କଲେ ମଧ୍ୟ ଆପଣଙ୍କୁ ଖୁବ୍ ଶୀଘ୍ର ଏବେ କିଷାନ ଟଙ୍କା ମିଳିପାରିବ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି। ସେ ରାସନ କାର୍ଡ଼ରେ କୌଣସି ଲୋକ ଟଙ୍କା ପାଉନଥିବେ। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ରାସନ କାର୍ଡ଼ଧାରୀଙ୍କୁ ଏବେ ସରକାରଙ୍କ ତରଫରୁ କରୋନା ଆରମ୍ଭ ଦିନଠାରୁ ମାଗଣା ରାସନ ସାମଗ୍ରୀ ମିଳୁଛି। ତେବେ ଏଇ ମାସ ହେଉଛି ତାର ଲାଷ୍ଟ ଡେଟ୍। ତେବେ ଏହି ମାସ ପରେ ଆଗକୁ ଆଉ ରାସନ ସାମଗ୍ରୀ, ମାଗଣା ରାସନ ସାମଗ୍ରୀ ନ ମିଳିପାରେ ବୋଲି ସୂଚନା ଆସୁଛି। ତେବେ ଏହାରି ଭିତରେ ଏବେ ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର, ଏଇ ମାର୍ଚ୍ଚ ମାସ ହେଉଛି ତାର ଲାଷ୍ଟ ଡେଟ୍ ସରକାରଙ୍କ ତରଫରୁ ଘୋଷଣା ମୁତାବକ। ତେବେ ମାର୍ଚ୍ଚ ମାସ ପରେ ପୁଣି ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ ବୋଲି ମଧ୍ୟ ବିଶେଷ ସୂତ୍ରରୁ ସୂଚନା ଆସୁଛି। ତେବେ ଯଦି ବି କନଫର୍ମ ହୁଏ, ତେବେ ଆଗକୁ ରାସନ ସାମଗ୍ରୀ ମିଳିବ। ଯଦି ବି କନଫର୍ମ ନ ହୁଏ, ଆଗକୁ ଆଉ ମାଗଣା ରାସନ ସାମଗ୍ରୀ ଆଉ ମିଳିବନି ବୋଲି ସୂଚନା ଆସୁଛି।
ତେବେ ଏହାରି ଭିତରେ ଉତ୍ତରପ୍ରଦେଶରେ ମଧ୍ୟ ଆଉ 4 ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ସହିତ ଦୁଇଟି ଗ୍ୟାସ୍ ମଧ୍ୟ ମିଳିବ ବୋଲି ଜଣାପଡ଼ୁଛି। ତେବେ ଆଗକୁ ସରକାର ଯାଇକି ପୁଣି ଆଉ 4 ମାସ ପର୍ଯ୍ୟନ୍ତ ବଢ଼ାଇ ପାରନ୍ତି ବୋଲି ଜଣାପଡ଼ୁଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।